ରକ୍ତଦାନ ଏକ ମହତ ଦାନ। ଏହି ଉଦ୍ଦେଶ୍ୟରେ ସୋମବାର ଦିନ କଳିଙ୍ଗନଗର ଡୁବୁରିସ୍ଥିତ ଚକାଡୋଳା ଲାଇଫ ଲାଇନ ମେଡ଼ିସିନ ଷ୍ଟୋର ପ୍ରାଙ୍ଗଣରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ଶିବିରରେ ଅତିଥି ଭାବେ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସିଲଭରିୟସ୍ ଟପ୍ପୋ, ଟାଟା ଷ୍ଟିଲ୍ ମେଡିକା ହସ୍ପିଟାଲର ଡାକ୍ତର ସୁଧାଂଶୁ ଶେଖର ସୁତାର, କଳିଙ୍ଗନଗର ଥାନା ଅଧିକାରୀ ପ୍ରକାଶ କୁମାର ସାହୁ, ଟାଟା ଷ୍ଟିଲ୍ କର୍ପୋରେଟ୍ କମ୍ୟୁନିକେସନ ମ୍ୟାନେଜର ଆଶିଷ ଆଚାର୍ଯ୍ୟ, ସାମ୍ବାଦିକ ସଂଗ୍ରାମ ସିଂ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ 74 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ସୁକିନ୍ଦା ଲୟର ଆସୋସିଏସନ, ସମ୍ବାଦ ଆମ ଓଡ଼ିଶା, କଳିଙ୍ଗନଗର ବଣିକ ସଂଘ, ସତ୍ୟସାଇ ସେବା ସଂଗଠନ ପ୍ରମୁଖଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସୁକୁମାର ଜେନା, ସତ୍ୟବ୍ରତ ଶତପଥୀ, ଜୟପ୍ରକାଶ ସାହୁ, ଚନ୍ଦ୍ରମଣି ପାତ୍ର, ମୃତ୍ୟୁଞ୍ଜୟ ଦେଓ, ମଧୁସୂଦନ ସାହୁ ପ୍ରମୁଖ ପରିଚାଳନା କରିଥିଲେ।
ଆଜି ଆମ ଏଇ ଚକାଡୋଳା ଲାଇଫ ଲାଇନ ମେଡ଼ିସିନ ଷ୍ଟୋର ତୃତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ। ଏଥିରେ ଆମକୁ ସହଯୋଗ କରିଛନ୍ତି କଳିଙ୍ଗନଗର ବଣିକ ସଂଘ ତଥା ସତ୍ୟସାଇ ସେବା ସଂଗଠନ ଡୁବୁରି। ମୁଁ ନିଜକୁ ଗର୍ବିତ ମନେ କରୁଛି ଯେ କି ଆଜକୁ ମୁଁ 60 ଥର ବ୍ଲଡ଼ ଦେଲିଣି। ସେଥିପାଇଁ ମୋର ସତ୍ୟସାଇ ସଂଗଠନ ତରଫରୁ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍, ଷ୍ଟେଟ୍ ୱାଇଜ୍ ସବୁ ସାର୍ମାନେ ଆସିଛନ୍ତି, ମୋର ବହୁତ ଭାଗ୍ୟ ଯେ କି ସେମାନଙ୍କ ଗହଣରେ ମୁଁ ଆଜି ଛିଡ଼ା ହେଇପାରିଛି ଏବଂ ସେମାନେ ମୋତେ ସମର୍ଥନ କରିଛନ୍ତି। ମୁଁ ସେମାନଙ୍କର ଆଶୀର୍ବାଦ ଚାହୁଁଛି ଏବଂ ମୁଁ ଜୀବନରେ ଆଶା ରଖିଛି 100 ବ୍ଲଡ଼ ପୂରଣ କରିବା ପାଇଁ। ସେମାନଙ୍କର ଆଶୀର୍ବାଦ, ବାବାଙ୍କର ଆଶୀର୍ବାଦ, ମୁଁ ସୁସ୍ଥ ହୋଇ ରୁହେ ଏବଂ ମୋର ଲକ୍ଷ୍ୟସ୍ଥଳ ମୁଁ ପୂରଣ କରେ। ସାଧାରଣ ଜନତାକୁ ମୋ ବାଇଟ୍ ମାଧ୍ୟମରେ ଏହା କହିବି, ମୋର ଯୁବକ ବନ୍ଧୁମାନଙ୍କୁ, ମୋର ଦୋକାନୀ ଭାଇମାନଙ୍କୁ, କିଛି ଲୋକଙ୍କର ଧାରଣା ଅଛି ଯେ ମୁଁ ପତଳା, ମୁଁ ବ୍ଲଡ଼ ଦେଲେ ମୋ ମୁଣ୍ଡ ବୁଲେଇବ, ମୋ ଦେହ ଖରାପ ହେବ, ମୋ ଜୀବନ ପଳେଇବ। ମୁଁ ଆଜକୁ 60 ଥର ବ୍ଲଡ଼ ଦେଲିଣି। ଏଇ ବାଇଟ୍ ମାଧ୍ୟମରେ ଆପଣମାନେ ବି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆପଣମାନଙ୍କ ସାମନାରେ ଛିଡ଼ା ହେଇଛି, ମୁଁ କେତେ ସୁସ୍ଥ ସବଳ ଅଛି। ଯଦି ମୁଁ 60 ଥର ବ୍ଲଡ଼ ଦେଇ ଏତେ ସୁସ୍ଥ ସବଳ ରହିପାରିଲି, ଆପଣ କେହି ଥରେ ଦୁଇ ଥର ନ ଦେଇପାରିବେ। ଏ ଚକାଡୋଳା ଲାଇଫ୍ ଲାଇନ୍ର ଗୋଟିଏ କାମ, ଆମର ଟିକେ ପ୍ରୟାସ, ସବୁରି ମୁହଁରେ ଫୁଟାଏ ହସ।
ହଁ, ପ୍ରଥମତଃ ମୁଁ ସମସ୍ତ ଗଣମାଧ୍ୟମକୁ ହୃଦୟରୁ ପ୍ରଣାମ ଜଣାଉଛି କି ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମକୁ ସୁଚିତ ରୂପରେ ଆସିକିରି ଏଠି କଭରେଜ କରୁଛନ୍ତି। ତ ଆମର ଏଇ ଚକାଡୋଳା ଲାଇଫ ଲାଇନ୍ ତରଫରୁ ଯେଉଁ ମେଗା ରକ୍ତଦାନ ଶିବିର ହେଇଥିଲା, ଆମେ ପ୍ରାୟ ରଖିଥିଲୁ ଯେ 100 ୟୁନିଟ୍ ପର୍ଯ୍ୟନ୍ତ ଆମେ ରଖିଥିଲୁ। ତ ଏଇ ବର୍ଷା, ଏଇ ପାଗ ଖରାପ ଯୋଗୁଁ ପାଖାପାଖି 80 ପାର ହେଇଯିବ ଆମର, ଆମେ ଲକ୍ଷ୍ୟ ରଖିଛୁ। ତ ନିଶ୍ଚୟ ମୁଁ କହିବି, ଆମର ଗୋଟିଏ ପ୍ରୟାସ ରହିଛି, ଆମେ ନୂତନ ରକ୍ତଦାତା ସୃଷ୍ଟି କରିବା। ମୁଁ କହିବି ଯେ ସମସ୍ତଙ୍କୁ ମୁଁ ଗୋଟିଏ ଆପଣଙ୍କ ଟିଭି ମାଧ୍ୟମରେ, ଭିଜୁଆଲ୍ ମାଧ୍ୟମରେ ମୁଁ ଅନୁରୋଧ କରିବି ଯେ ପ୍ରତ୍ୟେକ ଘରେ ଘରେ ଆମର ରକ୍ତଦାତା ସୃଷ୍ଟି ହୁଅନ୍ତୁ ଆଉ ରକ୍ତ ଅଭାବ ଦୂର ହେବନି। ଯେ ଆମେ ଗୋଟିଏ ରକ୍ତ ଖୋଜିବା ପାଇଁ ଆମେ ମେଡ଼ିକାଲ ଉପରେ ଡିପେଣ୍ଡ କରୁଛେ କି ରକ୍ତ ଭଣ୍ଡାର ଉପରେ ଡିପେଣ୍ଡ କରୁଛେ। ରକ୍ତଦାତା ନେଇକରି ଦେଇକରି ଆମେ ରକ୍ତ ଆଣିବା, ତାହେଲେ ଆମର ଏଇ ରକ୍ତ ଅଭାବ କିଛି ଅଂଶ ଦୂର ହେବ।
ପ୍ରଥମ ତ ଇଏ ଗୋଟେ ନୂଆ ପ୍ରୟାସ। ଆମ ଦୋକାନ ପୂଜା ଦିନ ଚିନ୍ତା କଲୁ, ଦୋକାନ ପୂଜାର 2 ଦିନ ପରେ ଏ କ୍ୟାମ୍ପଟି କଲୁ। ଗୋଟେ ନୂତନ ଭାବେ ପ୍ରଥମ ଥର କରିକି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ ଆଉ ପ୍ରତିବର୍ଷ ଏ କ୍ୟାମ୍ପ ଜାରି ରହିବ। ଆମର ଟାର୍ଗେଟ୍ ତ ଅଛି 80-90 ଟାର୍ଗେଟ୍ ଅଛି। ଏବେ ସୁଦ୍ଧା ହେଇସାରିଲାଣି 45-46 ହେଇସାରିଲାଣି।
ଲୋକମାନଙ୍କୁ ବାର୍ତ୍ତା ଦେବେ?
ଲୋକମାନଙ୍କୁ ବାର୍ତ୍ତା ଦେବା, ସମସ୍ତେ ବ୍ଲଡ଼ ଦିଅନ୍ତୁ। ଆଉ ବ୍ଲଡ଼ର ଯେଉଁ ଚିନ୍ତାଧାରା ଅଛି ଯେ ବ୍ଲଡ଼ ଦେଲେ ଦେହ ଖରାପ ହେବ, ଇଏ ହେବ, ସେଇଟା ଆମେ ଦୂର କରିବାକୁ କରୁଛୁ। ଆଜି ଆମର ନୂଆ ବ୍ଲଡ଼ ଡୋନର ଫାର୍ଷ୍ଟ ଟାଇମ୍ 11-12 ଜଣ ଦେଇଛନ୍ତି।
ଆପଣ କେତେ ଦେଇଛନ୍ତି?
ମୋର ହେଇଗଲା ଏଇଟା 39 ଥର।
ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।